ମୁଁ ରାଜେଶ କୁମାର ସାହୁ, ମୁଁ ସବ୍ ଡିଭିଜନ 1 ଅଧିକାରୀ ଅଛି। ଆଉ ଆଜି ଯେଉଁ ମିଟିଂରେ କାଉନସିଲର ସାର୍ ମାନେ ଯେଉଁଟା ତାଙ୍କର ପ୍ରିଭିୟସଲି କମ୍ପ୍ଲେନ୍ କରିଥିଲେ, ସେଇଟାକୁ କେତେ ଦୂର ତାର ପ୍ରତିକାର କରାହେଇଛି ସେ ବିଷୟରେ ପଚାରିଲେ। ଆମେ ତା ଭିତରୁ ମୋଷ୍ଟଲି 60% ଭଳି କାମ କରିଛୁ, ଆଉ ଯେଉଁଟା ବି ଆଗାମୀ ଦିନରେ ସେଟାକୁ କମ୍ପ୍ଲାଏ କରିବୁ ବୋଲି ପ୍ରତିଶ୍ରୁତି ଦେଲୁ ଏବଂ କରାଯିବ ମଧ୍ୟ।
କଣ କମ୍ପ୍ଲେନ୍ କରିଥିଲେ ଆପଣମାନେ? କଣ କମ୍ପ୍ଲେନ୍ କରିବେ ପ୍ରତିଶ୍ରୁତି ଦେଲେ?
ସ୍ମାର୍ଟ ମିଟର ଏଲିଗେସନଟା ଆସିଲା ସାର୍, ତାକୁ ନେଇକି।
ନାଇଁ, ସ୍ମାର୍ଟ ମିଟରର ନିଷ୍ପତ୍ତି ତ ଆମେ ନେଇପାରିବାନି। ଆମେ ହେଡ଼୍ ଅଫିସକୁ ସେଇଟା ଆମେ ସାର୍ଙ୍କ ଯେଉଁଟା ରିଜଲ୍ୟୁସନ୍ କରିବେ ତାକୁ ଆମେ ପଠେଇବା। ଆଉ ସେଇଟା ଉପରେ ପୋଲ୍ କାମ ପାଇଁ ଯେଉଁଟା କୁହାହେଇଥିଲା ସେଇଟା କରାହେଇଛି କିଛିଟା ମାତ୍ରାରେ, ଆଉ ଅଳ୍ପ କିଛି ଯେଉଁଟା ବାକି ଅଛି ଆମେ ତାକୁ ଏଇ ଆଗାମୀ 2 ସପ୍ତାହ ଭିତରେ କରୁଛୁ।
ପୋଲ୍ କାମ ପାଇଁ କୁହାଗଲା।
ବିଧାୟକ କହିଲେ ଆପଣଙ୍କର ଅଫିସ ଘେରାଉ କରିବେ, କୋଉ କଥାକୁ ନେଇକି ଅଫିସ ଘେରାଉ କରିବେ କଂଗ୍ରେସ କହିଲେ?
Repeatedly power cut
ସାର୍, ସ୍ମାର୍ଟ ମିଟର ଉପରେ ଜିନିଷଟା କହୁଥିଲେ, ଆଉ
ହଁ,
ବାରମ୍ବାର ଗୋଟେ ସ୍ମାର୍ଟ ମିଟର ପାଇଁ ଉଠୁଛି ବନ୍ଦ କରିବା ପାଇଁ, କାହିଁକି ବନ୍ଦ କରୁନାହାନ୍ତି?
ସରକାରଙ୍କ ନିର୍ଦ୍ଦେଶ ରହିଛି ସ୍ମାର୍ଟ ମିଟର ଲଗେଇବା।
ସେଇଟା ତ ରେଗୁଲେଟରୀ ବଡ଼ିର ଡିସିସନ୍ ଅଛି, ସେଇଟା ଉପରେ ଆମେ ତ ଅଧିକାରୀ ମାତ୍ର, ସେଇଟା ଉପରେ ଯାହା
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ସରକାର କହିଛନ୍ତି ପାୱାର କଟ୍ ହବ ନାହିଁ, କିନ୍ତୁ ବାରମ୍ବାର ଏବେ ଗତ 2-3 ଦିନ ଧରିକି ଜୟପୁରରେ ଲଗାତାର ପାୱାର କଟ୍ ହଉଛି, ଲୋକ ବହୁତ ଅଭିଯୋଗ
sir, ବାରମ୍ବାର ପାୱାର କଟ୍ ହଉଛି।
2-3 ଦିନ କଣ, 2-3 ମାସ ହେଲାଣି।
କଲେଣି।
ନାଇଁ, ଆମେ ପାୱାର କଟ୍ ଯେଉଁଟା ରହୁଛି ତ ଆମେ ଇମର୍ଜେନ୍ସି ମେଣ୍ଟେନାନ୍ସ ଯେଉଁଟା ରହୁଛି, କେଉଁଠି କେବୁଲ୍ ଛିଣ୍ଡିଲା, କେଉଁଠି ଇନ୍ସୁଲେଟର ପଙ୍କଚର ହେଲା, ଏସବୁ ଜିନିଷ ତ ନ କଲେ ଜନସାଧାରଣ ଲାଇନ୍ ପାଇପାରିବେନି, ସେଇଟାକୁ ଆମେ କାମ କରୁଛୁ।
ହଁ,
ଆଉ ଯେଉଁଟା ଆମର ପ୍ଲାଣ୍ଟ କାମ ରହୁଛି,
କୋଉଟା ଅଘୋଷିତ ବିଦ୍ୟୁତ କାଟ ହଉଛି?
ସେଇଟା ଆପଣଙ୍କ ଯେଉଁଟା ନାଇଁ, ଯେଉଁଟା ପ୍ଲାଣ୍ଟ କାମ ଯେଉଁଟା କହୁଛନ୍ତି କାମ କରାହେଉଛି, ସେଟାକୁ ଆମେ କାମ 11ଟା, 10:30, 11, 10ଟା ଭିତରେ କାମ କରିବାକୁ ଚେଷ୍ଟା କରୁଛୁ।
ଆପଣ ମେଣ୍ଟେନାନ୍ସ ପାଇଁ ତ ଘୋଷଣା କରି କାଟିବା କଥା।
ଆଉ ସେଟାକୁ ମଧ୍ୟ ଆମେ ପ୍ରାୟର ଇନଫର୍ମେସନ୍ ଦିଆହେଉଛି ଥ୍ରୋ ମେସେଜ, ମୋବାଇଲରେ ଯାଉଛି ଯେଉଁମାନଙ୍କ ନମ୍ବର ରେଜିଷ୍ଟର୍ଡ ଅଛି, ତା ସହିତ ଆମକୁ ଆନାଉନ୍ସମେଣ୍ଟ ରହୁଛି।
ସାର୍, ଆପଣ ଯୋଉ ପୋଲ ଯାକ ପୋତିଛନ୍ତି, କେତେଟା ପୋଲରେ ଆପଣଙ୍କର ଫ୍ଲୋରିଂ ମାନେ ତଳେ ଆପଣ କଂକ୍ରିଟ ଦେବା କଥା ଦଉନାହାନ୍ତି। ଏମିତି ଗୋଟେ ପାଖାପାଖି ଗୋଟେ 10ଟା କି 15ଟା ପୋଲ ଅଛି। ଯଦି ପ୍ରାଣ ଯିବ ଲୋକଙ୍କର,
ଏମଜି ରୋଡରେ ଏବେ ଯୋଉ ହେଇଛି।
ସାର୍, ରିସେଣ୍ଟଲି ଏମଜି ରୋଡ
ଆପଣ ଦାୟୀ ହେବେ କି? ବହୁତ ପୋଲ ଅଛି ବା ନୂଆ ପୋଲ ଯୋଉ ପୋତା ହଉଛି ତାର
ଯଦି କିଛି ନୂଆରେ ପୋଲ୍ ପୋତା ହେଇକି ଯଦି ନ ଦିଆହେଇଛି ଆମର ଆମ
ଆଜ୍ଞା, ଇଆଡ଼େ ଚାହିଁକି କୁହନ୍ତୁ ମଝି।
ଫାଉଣ୍ଡେସନ ପକା ଯାଉନି।
ହଁ, ଯେଉଁଟା ଯଦି ସେମିତି କିଛି କୌଣସି କମ୍ପ୍ଲେନ୍ ଅଛି ଆମେ ତାକୁ ଇନକ୍ୱାରି କରିବୁ, ଦେଖିବୁ ଏବଂ ଯଦି ଆମେ ନିଶ୍ଚିତ ଭାବରେ ପ୍ରତିକାର କରିବୁ।
ଯଦି ଗୋଟେ ଦି ତିନିଟା ପ୍ରାଣ ଗଲା ପରେ ଆପଣ ଇନକ୍ୱାରି ଆସିଲା ପରେ କରିବେ ନା କଣ?
ନାଇଁ, ଆମକୁ ସେମିତି କିଛି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନି।
ହଁ,
ଆଉ ଆମେ ଆପଣ ତ ଆଜି ଏବେ ଜଣେଇଲେ, ଆମେ ନିହାତି ଭାବରେ ଆପଣଙ୍କଠୁ ସୂଚନା ନେଇକି ଆମେ
ଯୋଉ
ହେଲେ
ସେଟାକୁ ଦେଖିବୁ।
ଏଜେନ୍ସିକୁ ଦେଇଛନ୍ତି
ସାର୍, ଏବେ ଜୟପୁରରେ ପାୱାର କଟ୍ ସମ୍ପୂର୍ଣ୍ଣ ହଉନି।
ସହର ସାରା ଆଜ୍ଞା, ସହର ସାରା କେବୁଲ କରିବା ନିଷ୍ପତ୍ତି ଥିଲା, କାହିଁ କରୁନାହାନ୍ତି ଆଜ୍ଞା?
ବିଭାଗୀୟ ଅଧିକାରୀଙ୍କ କଥା ଅନୁସାରେ ଜୟପୁର ସହରରେ ପାୱାର କଟ୍ ହଉନି, ଯୋଉ ସମୟ ବି କଟୁଛି ସେଇଟା ସୂଚନା ଦେଇକିରି କଟା ହଉଛି, ଏଇଆ ତ?
ଦୁଇ ପ୍ରକାରର ଲାଇନଟା ଯେଉଁ ଯାଉଛି, ଦୁଇ ପ୍ରକାରରେ ଯାଉଛି।
ହଁ,
କୌଣସି ଅକସ୍ମାତ ଭାବରେ ଲାଇନଟା ଫଲ୍ଟି ହେଇଗଲା, ତାକୁ ତ ଆମେ ଯେତେବେଳେ ହେଲା ଆମେ ସାଙ୍ଗେ ସାଙ୍ଗେ କାମ କରିବାକୁ ପଡ଼ିବ, ସେଇଟା ଘୋଷଣା କରିକି କରାଯାଇପାରୁନି। କିନ୍ତୁ ଆମେ ଯେଉଁଟା ପ୍ଲାଣ୍ଟ କାମ କରୁଛୁ ତାକୁ ଆମେ ଘୋଷଣା କରିକି କରୁଛୁ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଟାଟା ପାୱାରର ସହିତ କିଛି ଇନଭର୍ଟର କମ୍ପାନୀ ମାନଙ୍କର ବୁଝାମଣା ଅଛି, ଯୋଉଥିପାଇଁ ଆପଣମାନେ ଲାଇନ୍ କାଟିଲେ ଇନଭର୍ଟର ଚାହିଦା ବଢିବ।
ବିଏସ୍ଏନ୍ଏଲ୍ ରହୁଛି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ମାନେ ମିଥ୍ୟା ଜିନିଷ, ସେମିତି କିଛି ନାହିଁ। ଆମେ ସବୁବେଳେ ଲୋକଙ୍କୁ, ଆପଣ ଦେଖିବେ ଜୟପୁର ବାସିନ୍ଦାଙ୍କୁ ଆମେ ସବୁବେଳେ 24 ଘଣ୍ଟା ଲାଇନ୍ ଦେବାକୁ ଚାହୁଁଛୁ। ଆପଣ ବି ଦେଖିବେ 23 ଘଣ୍ଟାରୁ ଆଭରେଜ ଆମେ ବି ଉର୍ଦ୍ଧ୍ୱ ସମୟ ଧରିକି ଲାଇନ୍ ରହୁଛି। ଆଭରେଜ ଯେଉଁଟା ଟାଇମ୍ଟା 23 ଘଣ୍ଟା 40 ମିନିଟ୍ 50 ମିନିଟ୍ ଭଳି ପାଖାପାଖି ରହୁଛି।
ସାର୍, 2 ବର୍ଷ ତଳେ ଆମେ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲୁ, ବତି ଗୋଲ ମିଟର ଚାଲୁ। ଆପଣ ବିଭାଗୀୟ ଅଧିକାରୀ ଜଣେ ଥିଲେ, ସେ କହିଥିଲେ ଲାଇନ କାଟିବା ପାଇଁ ବୋଲି ସୁନା ବିସ୍କୁଟ ଇଟା ସବୁ ଡିମାଣ୍ଡ କରିଥିଲେ, ଏଭିଡେନ୍ସ ଥିଲା, ଖବର ବି ବାଜିଥିଲା। ତ ସେଇଭଳିଆ ପୁନର୍ବାର ହଉନି ତ? ପୁନର୍ବୃତ୍ତି
ନାଇଁ, ସେମିତି କିଛି ସେଇଟା
ହଉନି ତ?
ସାର୍, ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ସାର୍, ଯୋଉଠି ମାନେ ବିପଦ ସଂକୁଳ ପୋଲ ଗୁଡାକ ରହୁଛି, ଯେଉଁ ଲାଇଫ ରିସ୍କ ରହୁଛି ଆଉ ଅନ୍ୟାନ୍ୟ ଜିନିଷ ରହୁଛି, ସେ ପର୍ଟିକୁଲାରଲି ପୋଲ ଲାଇନ୍ ଉପରେ କ'ଣ ଷ୍ଟେପ୍ ନେବେ?
ସେମିତି କିଛି ନାହିଁ। ଯଦି ଆମର ପୋଲ୍ ଡ୍ୟାମେଜ୍ ହେଇକି ଅଛି ଆମେ ନିଶ୍ଚିତ ଭାବରେ ପ୍ରତିକାର କରିବୁ, ତାକୁ ପୋଲ୍ ରିପ୍ଲେସ୍ କରାଇବୁ।
ସାର୍।
Thank you, thank you sir.
Thank you.